Good morning, everybody. Hello, friends and viewers. I am Professor Pandit Debasis Hota, life developer, spiritual healer, and astrologer. ମୋର ଲାଷ୍ଟ ଭିଡ଼ିଓ ସବୁ ଦେଖୁଥିବେ। Thank you, everybody, for your patient listening and response. ଆଜି ମୋର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ସିରିୟସ୍, ଗରୁଡ଼ ପୁରାଣ ଓ ଶ୍ରାଦ୍ଧ ମହିମା। ଅନନ୍ୟ ପୁରାଣ ଗରୁଡ଼ ପୁରାଣ, ସେଥିରେ ବି ଅଛି ଶ୍ରାଦ୍ଧର ମହିମା। ସମୟ ଅନୁସାରେ ଶ୍ରାଦ୍ଧ କଲେ କୂଳରେ ପ୍ରାୟ କେହି ଦୁଃଖୀ ରହନ୍ତି ନାହିଁ। ନହେଲେ ଏ କଳିଯୁଗରେ ସଂସାର ବା ସଂସାରବାସୀ ନର୍କତୁଲ୍ୟ ଜୀବନ ବିତାଉଛନ୍ତି। ଉପରକୁ ନ କହିଲେ ମଧ୍ୟ ଏହା ହିଁ ସତ୍ୟ। ଅମାବାସ୍ୟା ଦିନ ପିତୃଗଣ ବାୟୁ ରୂପରେ ଆସନ୍ତି ପୌତ୍ର ମାନଙ୍କ ଘରକୁ। ଘର ବାହାରେ ଦ୍ୱାରବନ୍ଧ ପାଖାପାଖି ସେ ବିଚରଣ କରୁଥାନ୍ତି, ଦେଖିବାକୁ ଚାହାନ୍ତି, ଅପେକ୍ଷା କରିଥାନ୍ତି କିଛି ଖାଦ୍ୟ ଦାନର, କିଛି ଅଭିଳାଷ ରଖନ୍ତି ଶ୍ରାଦ୍ଧର। ପରୋକ୍ଷ ଭାବରେ ମନେ ପକାଇବାକୁ ଚେଷ୍ଟା କରନ୍ତି, ବିଭିନ୍ନ ପ୍ରକାର ହିଣ୍ଟସ୍ ଦିଅନ୍ତି, ଆମେ ବୁଝୁ ବା ନ ବୁଝୁ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ବ୍ୟାକୁଳ ଭାବରେ। ତାପରେ ଧୀରେ ଧୀରେ ଅନ୍ଧକାର ଆସିଲେ ପୁଣି ନିଜ ଲୋକକୁ ଫେରିଯାଆନ୍ତି। ଆଉ ପର ଅମାବାସ୍ୟା ପର୍ଯ୍ୟନ୍ତ ପୁଣି ତାଙ୍କ ମନରେ ରହେ, ଆମେ ପୁଣି ସେଠିକି ଯିବୁ, ଅଭିଳାଷ ରହେ। ସେହି ସମୟରେ କିଛି ଖାଦ୍ୟ ଦାନ କରିବା ଆବଶ୍ୟକ, ଶ୍ରଦ୍ଧା କରିବା ଆବଶ୍ୟକ, ମନେ ପକାଇବା ଆବଶ୍ୟକ, କୃତଜ୍ଞତା ଜ୍ଞାପନ କରିବା ଆବଶ୍ୟକ। ବହୁତ ଜିନିଷ ଅଛି, ମଣିଷ ତ କିଛି ମାନୁନି। ସେଥିପାଇଁ ବହୁତ ଜାଣିବା ଶୁଣିବା ଲୋକ ବା ବିଜ୍ଞ ଲୋକ ଗୟା ପରି ତୀର୍ଥ ସ୍ଥାନରେ ଶ୍ରାଦ୍ଧ କରନ୍ତି ଶ୍ରଦ୍ଧାର ସହ। ସେମାନଙ୍କ ଅନୁଭୂତି ମୁଁ ଶୁଣିଛି। ଏପରି କଲେ ମୃତ୍ୟୁ ପରେ ବ୍ରହ୍ମଲୋକରେ ସ୍ଥାନ ପାଇବାର ପଥ ଉନ୍ମୁକ୍ତ ହୁଏ, ମୋକ୍ଷର ପଥ ଉନ୍ମୁକ୍ତ ହୁଏ, ଆତ୍ମତୃପ୍ତି ମିଳେ। ପିତୃଗଣ ଯେତେ ପରିତୃପ୍ତ ହେବେ ବା ତୃପ୍ତି ଲାଭ କରିବେ, ତାଙ୍କର ପୁରୁଷ ପୁରୁଷ ବା କୂଳରେ ସମସ୍ତେ ଆତ୍ମତୃପ୍ତି ପାଇବେ, ଯେଉଁଟା ଆମେ କହୁଛେ eternal peace, eternal mental satisfaction କାହିଁକି ମିଳୁନି? It is one of the biggest cause and hidden cause. ଶ୍ରାଦ୍ଧର ମହିମା ବର୍ଣ୍ଣନା କଲେ ଦିନ ପରେ ଦିନ ଚାଲିଯିବ, ସରିବ ନାହିଁ। ମୁଁ ମଧ୍ୟ ଅଳ୍ପ ଜାଣିଛି, ଧୀରେ ଧୀରେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରୁଛି। Watch my next video. Thank you, everybody.